ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ Beauty Blog and Health Tips ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କେଶ ସମସ୍ୟା ଉପୁଜୁଛି, ତାହେଲେ ଯଦି ଚାହୁଁଛନ୍ତି ଆପଣ ପତଞ୍ଜଲି କେଶକାନ୍ତି ତେଲ ୟୁଜ୍ କରିପାରିବେ ଆପଣ କେଶ ସମସ୍ୟାକୁ ଦୂର କରିବା ପାଇଁ। ତେବେ ନେଇକି ଆସିଛି ରିଭ୍ୟୁ ଭିଡ଼ିଓ ପତଞ୍ଜଲି କେଶକାନ୍ତି ତେଲର। ତେବେ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିନେବା। ତେବେ ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଦବାଇ ଦେଲେ ଆପଣଙ୍କୁ ନୋଟିଫିକେସନ୍ ଯିବ, ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଆଜି ମୁଁ ନେଇକି ଆସିଛି ପତଞ୍ଜଲି କେଶକାନ୍ତି ତେଲର ରିଭ୍ୟୁ, ଯେଉଁଟା ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ, ରାମଦେବ ବାବାଙ୍କର ପ୍ରଡ଼କ୍ଟ, ତା ସହିତ ଆୟୁର୍ବେଦିକ 100%। ଆଉ ଏଥିରେ ବହୁତ ଗୁଡ଼ାଏ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯାହା ଆମ କେଶ ପାଇଁ ବହୁତ ଭଲ। ତେବେ ୟାକୁ ମୁଁ ବହୁତ ସମୟରୁ ୟୁଜ୍ କରି ଆସୁଛି। ଫାଷ୍ଟ ଫାଷ୍ଟ ତ ଭଲ ଲାଗୁନଥିଲା, କେଶ ମାନେ ଡ୍ରାଏ ଫିଲ୍ ହେଉଥିଲା, କିନ୍ତୁ ଧୀରେ ଧୀରେ ସେ ତା'ର କଷ୍ଟମାଇଜ୍ କରିଦେଇଛି ପତଞ୍ଜଲି। ତାପରେ ତେଲ ବହୁତ ବେଟର୍ ଫିଲ୍ ହେଉଛି ଲଗେଇଲା ବେଳକୁ। ତେବେ ଏଥିରେ ବହୁତ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେମିତିକି ବ୍ରାହ୍ମୀ ଅଛି, ଆମଲା ଅଛି, ଭୃଙ୍ଗରାଜ ଅଛି, ମେହେନ୍ଦି ଅଛି, ନିମ୍ ତେଲ ବା ନିମ ତେଲ ଅଛି, ବାହାଡ଼ା ଅଛି, ହରାରା ଅଛି, ତା ସହିତ ଗିଲଇ ଅଛି, ଘୃତକୁମାରୀ ବା ଆଲୋଭେରା ଅଛି, ତା ସହିତ ଅଛି ଜଟାମାନସୀ, ହଳଦୀ ଅଛି, ନାଗକେଶର ଅଛି, ବକୁଚି ଅଛି, ଗୁଡ଼ହଲ ପୁଷ୍ପ ଅଛି, ମାନେ ଯେଉଁ ଆମର ମନ୍ଦାର ଫୁଲ, ଯେଉଁଟା ଆମ କେଶ ପାଇଁ ବହୁତ ଭଲ। ତା ସହିତ ଏଠି ଅଛି ଚରେଲା ଅଛି, ୟଷ୍ଟି ମଧୁ, ତା ସହିତ ଅଛି ବଚା ଆଉ ଆମର ତିଲ୍ ଅଏଲ୍ ବା ଯେଉଁ ଆମର ଖସା ତେଲ, ତା ସହିତ ଅଛି ବଚା ଅଛି, ରସୁଟ ଅଛି କିଛି ଗୋଟେ ମୁଁ ଜାଣିନି ସେଟା। ତା ସହିତ ଆମର ଅଛି ନଡ଼ିଆ ତେଲ ବା କୋକୋନଟ୍ ଅଏଲ୍। ତେଣୁକରି ଆପଣ ଆକୁ ୟୁଜ୍ କରିପାରିବେ, କାହିଁକିନା ଆୟୁର୍ବେଦିକ। ତା ସହିତ ସବୁ ତେଲରେ ଆମର ପ୍ରିଜର୍ଭେଟିଭ୍ ରହିଛି ତେଲକୁ ଭଲ ରଖିବା ପାଇଁ। ଏଥିରେ ମଧ୍ୟ କିଛି ପରସେଣ୍ଟ ରହିଛି। ମୁଁ କହିପାରିବିନି କି ବିଲକୁଲ ପ୍ରିଜର୍ଭେଟିଭ୍ ଫ୍ରି ଅଛି, କାହିଁକିନା ତେଲକୁ ଷ୍ଟୋର୍ କରିବା ପାଇଁ ଆମକୁ ପ୍ରିଜର୍ଭେଟିଭ୍ ସେଠି ଆଡ଼୍ କରିବା ପାଇଁ ପଡ଼ିଥାଏ, ଯଦ୍ୱାରା ଆମର ତେଲ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ତେବେ ଏଠି ଲେଖା ହେଇଛି ବେସ୍ ମେଟେରିଆଲ୍ ରହିଛି, ସୁଗନ୍ଧିତ ଦ୍ରବ୍ୟ ରହିଛି, ତା ସହିତ ଡିପ୍ ନରିଶମେଣ୍ଟ ଇଏ ଦେଇଥାଏ, ତା ସହିତ କେଶର ଷ୍ଟ୍ରେନ୍ଥ ବଢ଼ାଇଥାଏ, ଶକ୍ତି ବଢ଼ାଇଥାଏ ରୁଟ୍ରୁ, ପୁରା ମୂଳରୁ। ତା ସହିତ ଇଏ ତେଲ ଯେଉଁ ଆମର କେଶରେ ଲଗାଇଲେ ପ୍ରିଭେଣ୍ଟ କରିଥାଏ ହେୟାର ଫଲ୍କୁ, ଯେଉଁଟାକି ଆଜିକାଲି ପ୍ରାୟ ସମସ୍ତଙ୍କର ହେଉଛି। ତା ସହିତ ଡେଣ୍ଡ୍ରଫ୍ ମଧ୍ୟ କେୟାର କରେ, ପ୍ରିଭେଣ୍ଟ କରେ ଯେଉଁ ପାଚିବାରୁ କେଶକୁ, କାହିଁକିନା ଆଜିକାଲି ଅଳ୍ପ ସମୟରୁ କେଶ, ଅଳ୍ପ ବୟସରୁ କେଶ ପାଚି ଯାଉଛି। ତା ସହିତ ଦୋ ମୁହାଁ ହେଇଯାଉଛି, ଯେଉଁ ଦି ମୁହଁ ହେଇଯାଇଥାଏ, ଚୁଟି ମୁହଁ ଫାଟି ଯାଇଥାଏ, ସେଥିରୁ ମଧ୍ୟ ରକ୍ଷା କରିବ। ତା ସହିତ ଇଏ ୟୁଜଫୁଲ୍ ଅଛି ସ୍ଲିପଲେସନେସ୍ ପାଇଁ। ଯଦି ଆପଣ ନିଦ ହେଉନି, ତେବେ ୟାକୁ ରାତିରେ ଯଦି ମାଲିସ କରିକି ଶୋଇବେ, ଆପଣଙ୍କର ନିଦ ଭଲ ହେବ ଆଉ ଆପଣଙ୍କର ମୁଣ୍ଡ ବିନ୍ଧା ମଧ୍ୟ କମିବ। ତେବେ ୟାକୁ ଲଗେଇବେ କେମିତି? Method of application. ୟାକୁ before going to bed at night, take required quantity of oil and massage gently over hair and scalp. ଶୋଇବା ଆଗରୁ, ଯେତେବେଳେ ବିଛଣାକୁ ଯାଉଛନ୍ତି, ଶୋଇବା ଆଗରୁ ଆପଣଙ୍କ କେଶ ହିସାବରେ, ଚୁଟି ହିସାବରେ ସେତିକି କ୍ୱାଣ୍ଟିଟି ନିଅନ୍ତୁ ଆଉ ତାକୁ ଭଲ ଭାବରେ କେଶ ମୂଳରେ, ସ୍କାଲ୍ପରେ ମସାଜ କରନ୍ତୁ, ତାଳୁରେ। ତାପରେ ତାକୁ ରାତି ସାରା ରଖିଦିଅନ୍ତୁ। ଆପଣ ଯଦି ଚାହିଁବେ, ନେକ୍ସଟ ଡେ ମର୍ଣ୍ଣିଂରେ ଆପଣ କେଶକୁ ଧୋଇପାରିବେ ଭଲ ଭାବରେ। ତେବେ ଏହାର ଡବାରେ ରହିଛି ପେପର, ଆପଣ ତାକୁ ପଢ଼ିକି ଭଲ ଭାବରେ ୟୁଜ୍ କରିପାରିବେ। ତେବେ ଆମର କେଶ କ'ଣ ପାଇଁ ଝଡ଼ିଥାଏ, ତାର କାରଣ ମଧ୍ୟ ଏଥିରେ ଲେଖା ହେଇଛି। ଯେମିତିକି କିଛି କଥାକୁ ଆପଣ ଆଭଏଡ଼ କରିଦିଅନ୍ତି, ଯେମିତିକି ଓଦା ଥିଲାବେଳେ ଚୁଟି କେଶକୁ କୁଣ୍ଡେଇବା କଥା ନୁହଁ, ତା ଦ୍ୱାରା ଆମର କେଶ ବେଶୀ ଝଡ଼ିଥାଏ। ତା ସହିତ ଡ୍ରାୟାର ମେସିନ୍ ପ୍ରୟୋଗ କଲେ କେଶରେ, ତା ସହିତ କେମିକାଲ ଯୁକ୍ତ ସାମ୍ପୁର ପ୍ରୟୋଗ କଲେ ଆମର କେଶ ଝଡ଼ିଥାଏ। ତେଣୁକରି ଏଥିରେ କୁହାଯାଇଛି, ମେନସନ୍ କରାଯାଇଛି କି ଯେତେବେଳେ ଆପଣଙ୍କର କେଶ ଓଦା ଅଛି ବା ଚୁଟି ଓଦା ଅଛି, ତାକୁ ଧୀରେ ଧୀରେ ନରମ ତଉଲିଆରେ ପୋଛନ୍ତୁ। ତାପରେ ଯେତେବେଳେ ଟିକେ ହାଲକା ଶୁଖିଯାଉଛି, ସେତେବେଳେ ଆପଣ କୁଣ୍ଡେଇ ପାରିବେ। ନେକ୍ସଟ ଆପଣ ଡ୍ରାୟର ବା ହେୟାରର ଯେଉଁ ଇଲେକ୍ଟ୍ରୋନିକ୍ସ ଅଛି, ସେ କେଶ ମୂଳକୁ ଡ୍ୟାମେଜ୍ କରିଥାଏ, ତାର ପ୍ରୟୋଗ କମ୍ କରିଦିଅନ୍ତୁ। ତା ସହିତ କେମିକାଲ ସାମ୍ପୁରୁ ଦୂରରେ ରୁହନ୍ତୁ। ଆଉ ତା ସହିତ ଆପଣଙ୍କର खुले दांत वाली कंघी का प्रयोग करें, यानी ଯେଉଁ ମୋଟା ଦାଢ଼ ବାଲା ପାନିଆ ଥାଏ, ତାକୁ ୟୁଜ୍ କରନ୍ତୁ।
बालों को सूखने के पश्चात ही केश सजा करें, यानी ଯେତେବେଳେ ଆପଣ କେଶ ଶୁଖିଯାଉଛି, ତାପରେ ଆପଣ କେଶକୁ କୁଣ୍ଡେଇ ପାରନ୍ତି, ଆପଣ କେଶ ସଜା କରିପାରନ୍ତି। ଏଥିରେ ପତଞ୍ଜଳିରେ କହିବାର ଅଛି ଯେ ପତଞ୍ଜଲି କେଶକାନ୍ତି ତେଲ ଆୟୁର୍ବେଦିକ ଶାସ୍ତ୍ରରେ ଲେଖାଯାଇଥିବା 19ଟା ଜଡ଼ିବୁଟି ଦ୍ୱାରା ନିର୍ମିତ। ତା ସହିତ ଏହା ପ୍ରାଚୀନ କାଳରୁ ଆୟୁର୍ବେଦିକ ତେଲ ଆମର କେଶକୁ ସୁରକ୍ଷା ଦେଇ ଆସୁଛି। ତେବେ କେଶକୁ ସୁରକ୍ଷା ଦେବା ପାଇଁ ଆଜିକାଲି ଆଧୁନିକ ଯୁଗରେ ବହୁତ ପ୍ରକାର ବିଭିନ୍ନ ପ୍ରକାର ତେଲ ନିର୍ମାଣ ହେଉଛି, ଯେଉଁଥିରେ କି ମିକ୍ସ ହେଉଛି ତେଲରେ ଲିକ୍ୱିଡ଼, ଲାଇଟ୍ ଲିକ୍ୱିଡ଼ ପାରାଫିନ୍, ଯାହାକି ଆମ କେଶ ପାଇଁ ଭଲ ନୁହଁ, ଆମ କେଶକୁ ଡ୍ୟାମେଜ୍ କରିଥାଏ, କେଶ ମୂଳକୁ ଡ୍ୟାମେଜ୍ କରିଥାଏ। ତେବେ ପତଞ୍ଜଲି କେଶକାନ୍ତି ତେଲ ଗୋଟେ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଔଷଧି, ଯାହାକି ଆମର ଆଧୁନିକ ସ୍ତରରେ ବନା ହେଇଛି, ନିର୍ମିତ ହୋଇଛି 19ଟି ଜଡ଼ିବୁଟି ସହିତ। ତଦ୍ୱାରା ସେ ଆମର କେଶର ଦି ମୁହଁ ଯେଉଁ ଫାଟି ଯାଇଥାଏ, କେଶ ମୁହଁ ଫାଟି ଯାଇଥାଏ, ସେଥିରୁ ରକ୍ଷା କରିବ। ତା ସହିତ କେଶ ଯେଉଁ ଆମର ପାଚି ଯାଉଛି, ଅସମୟରେ ପାଚି ଯାଉଛି, ସେଥିରୁ ମଧ୍ୟ ରକ୍ଷା କରିବ। କେଶକୁ ଝଡ଼ିବାରୁ ମଧ୍ୟ ରକ୍ଷା କରିବ। ଯଦି ଆପଣଙ୍କର ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ରକ୍ଷା କରିବ। ତା ସହିତ କେଶକୁ ମୂଳରୁ ଷ୍ଟ୍ରେନ୍ଥ ଦେବ, ମାନେ ଆମର ରୁଟ୍ ବା ମୂଳରୁ ଷ୍ଟ୍ରେନ୍ଥ ଦେବ ଆଉ କେଶକୁ ସିଲ୍କି କରିବ, ସାଇନିୟର କରିବ। ଏଥର ଆସନ୍ତୁ ଜାଣିବା ବଟଲ ବିଷୟରେ। ତେବେ ତେଲ ମିକ୍ସ ତେଲ ଅଛି, ତେଣୁକରି ବହୁତ ପତଳା ନୁହଁ କି ବହୁତ ମୋଟା ନୁହଁ, ଲଗେଇ ପାରିବେ। ତା ସହିତ ସେଥିରେ ଫ୍ରେଗନେନ୍ସ ବି ଅଛି ଜଡ଼ିବୁଟିର, ଯେଉଁ ଏଥିରେ ୟୁଜ୍ କରାହେଇଛି। ଟିକେ ଷ୍ଟ୍ରଙ୍ଗ ଫ୍ଲେଭର ଅଛି ତେଲର ବାସ୍ନା। ତ ଏଇଟା ହେଉଛି 100 mlର, କିନ୍ତୁ 20% ଏକ୍ସଟ୍ରା ଅଛି ଏଇ ବଟଲରେ। ଆଉ ତା'ର 120 ଗ୍ରାମକୁ ପ୍ରାଇସ୍ ହେଉଛି ₹130 ବା ₹130। ତ ଏଠି 20% ଏକ୍ସଟ୍ରା ଅଛି, କିନ୍ତୁ ଏଇଟା ହେଉଛି 100 mlର ବଟଲ। ତେବେ ୟାକୁ ମୁଁ ରେଗୁଲାର ବେସିସ୍ରେ ୟୁଜ୍ କରି ଆସୁଛି। ଲଗାଇଲା ପରେ ବେଟର୍ ଫିଲ୍ ହୁଏ, କେଶ ଝଡ଼ା କମ୍ ହୁଏ, କାହିଁକିନା ଆମର ଆୟୁର୍ବେଦିକ ପ୍ରଡ଼କ୍ଟ ଜଡ଼ିବୁଟି ଦ୍ୱାରା ବନା ହେଇଛି। ତାକୁ ଆପଣ ମାନୁଫ୍ୟାକ୍ଚର ଡେଟ୍ ହିସାବରେ କିଣିଲେ 24 ମନ୍ଥସ୍ ବା 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତେଣୁକରି ଯେତେବେଳେ ବି କିଣୁଛନ୍ତି ପ୍ରଡ଼କ୍ଟ, ଫ୍ରେଶ୍ ପ୍ରଡ଼କ୍ଟ କିଣନ୍ତୁ ଆଉ ତାକୁ ଷ୍ଟୋର୍ କରନ୍ତୁ କୁଲ୍ ଆଉ ଡାର୍କ ଡ୍ରାଏ ପ୍ଲେସ୍ରେ, ଭଲ ଜାଗାରେ ଷ୍ଟୋର୍ କରନ୍ତୁ, ବେଶୀ ଦିନ ତାକୁ ୟୁଜ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମର କେଶ ପାଇଁ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ଏଥିରେ ସବୁ କିଛି ଅଛି, ଯେମିତିକି ଖସା ତେଲ, ନଡ଼ିଆ ତେଲ, ଏଲୋଭେରା ତେଲ, ନିମ୍ ତେଲ ବା ନିମ ତେଲ। ତା ସହିତ ଏହା ଆମ ଭାରତ ନିର୍ମିତ ଆୟୁର୍ବେଦିକ ପ୍ରଡ଼କ୍ଟ ପତଞ୍ଜଳିର। ନିଶ୍ଚିତ ଭାବରେ ବେଟର୍ ପ୍ରଡ଼କ୍ଟ ଅଛି ଅଲଗା ବ୍ରାଣ୍ଡମାନଙ୍କଠୁ। ତେବେ ଇଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ ବିଲକୁଲ free. Thank you very much for watching. ପୁଣି ଦେଖା ହେବ ନା ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।